ଝାରପଡ଼ା ଜେଲ୍ରେ ପୁଣି ବଢ଼ିଲା HIV positive ସଂଖ୍ୟା। ଆଉ ଜଣେ କଏଦୀ HIV positive ହୋଇଥିବା ସୂଚନା। ପୂର୍ବରୁ 8 ହୋଇଥିଲେ HIV positive ଚିହ୍ନଟ। ପୋଲିସ ଡିଜି, ଜେଲ୍ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଜେଲ୍ କର୍ତ୍ତୃପକ୍ଷ। କବିସୂର୍ଯ୍ୟନଗର କଲରାପତ୍ରିଆ ବାଘ ମୃତ୍ୟୁ ଘଟଣା, 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖଲିକୋଟ ବନ ବିଭାଗ। ବାରହା ପାଇଁ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ତଦନ୍ତରୁ ଜଣାପଡ଼ିଲା। ଅନଲାଇନ୍ ମାର୍କସିଟ୍ରେ ମିଳିବ ନାମଲେଖା ସୁଯୋଗ। ଯୁକ୍ତ 2 ନାମଲେଖା ପାଇଁ ବୋର୍ଡର ବଡ଼ ଆଶ୍ୱାସନା। ୱେବସାଇଟ୍ରୁ ଡାଉନଲୋଡ୍ ମାର୍କସିଟ୍ରେ ହେବ ନାମଲେଖା। ସାମ୍ସ ପୋର୍ଟାଲକୁ ଗଲା ସବୁ ମ୍ୟାଟ୍ରିକ୍ ପାସ୍ ପିଲାଙ୍କ ତଥ୍ୟ। ଏଥର ଦୁଇଟି ଭାଷାରେ ମିଳିବ ସାର୍ଟିଫିକେଟ୍। ବିଳମ୍ବ ହେଲେ ବି ନାମଲେଖାରେ ସୃଷ୍ଟି ହେବ ନାହିଁ ବାଧା। ରଥଯାତ୍ରା ପାଇଁ ପୁରୀର 5 କିଲୋମିଟର ପରିଧିରେ ଥିବା ଅଞ୍ଚଳ ହେଲା ନୋ ଫ୍ଲାଇଂ ଜୋନ୍। ରଥଯାତ୍ରାଠାରୁ 27 ଜୁଲାଇ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା। ମାନବହୀନ ବିମାନ ପ୍ରଣାଳୀ ଡ୍ରୋନ୍ର ପରିଚାଳନା ଉପରେ ନିଷେଧ। ମେଲବର୍ଣ୍ଣରେ ମୋଦି ମୋଦି ନାରା। 30,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲେ ପିଏମ୍। ଅନ୍ୟ ଦେଶର ଜେନ୍ଜିଙ୍କ ତୁଳନା କରି ପ୍ରବାସୀ ଭାରତୀୟଙ୍କୁ କଲେ ଉଚ୍ଚ ପ୍ରଶଂସା। ହାଉସଫୁଲ୍ ଷ୍ଟାଡିୟମରେ ଗୁଞ୍ଜରିଥିଲା ଭାରତର ବିକାଶ ଗାଥା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ଗୁଞ୍ଜରଣ। ଘରେ ଚାମ୍ପିୟନ, ବାହାରେ ଚିତ୍ପଟାଙ୍ଗ। ଭାରତକୁ ହରାଇ ଟି-20 ସିରିଜ୍ ଜିତିଲା ଇଂଲଣ୍ଡ। ବିଜୟ ସହ 3-0ରେ ଆଗୁଆ ଇଂଲଣ୍ଡ। ବ୍ୟାଟିଂ ବିପର୍ଯ୍ୟୟ, ଦୁର୍ବଳ ବୋଲିଂ ପାଇଁ ପରାଜୟ। ପୂର୍ବରୁ ଆୟର୍ଲାଣ୍ଡଠାରୁ ମଧ୍ୟ ଶୋଚନୀୟ ପରାଜୟ। ବିଶ୍ୱ ବିଜେତା ଦଳର ଏଭଳି ସ୍ଥିତି ସୃଷ୍ଟି କରିଛି ପ୍ରଶ୍ନବାଚୀ।